ବିଧାନସଭା ସୁରକ୍ଷା ଯାଞ୍ଚ କରିଛନ୍ତି ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଜୁନ୍ 18, 19 ତାରିଖରେ ଶପଥ ନେବେ ନବନିର୍ବାଚିତ ବିଧାୟକ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ଏହି ତିନିଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିସ କମିଶନର ନିଜେ ସୁରକ୍ଷା ଦାୟିତ୍ୱରେ ରହିବେ। କେବଳ ପାସଧାରୀଙ୍କୁ ଗୃହ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ରହିଛି। 75 ପୁଲିସ ଅଧିକାରୀଙ୍କ ସହିତ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଟିମ୍ ବି ନିୟୋଜିତ କରାଯାଇଛି।
ବିଧାନସଭାର 3 ଦିନ କାର୍ଯ୍ୟ ଦିବସ ଅଛି। ଏଇଟା ଗୋଟେ ଅଧିବେଶନ ନୁହଁ, ଏଇଟା ନୂତନ ହିସାବରେ ନିର୍ବାଚିତ ହୋଇଥିବା ମାନ୍ୟବର ଏମ୍ଏଲ୍ଏ ମାନଙ୍କର ଶପଥ ଗ୍ରହଣ ହେବ ଏବଂ ବାଚସ୍ପତିଙ୍କ ନିର୍ବାଚନ ହେବ। ତ ସେଇଥିପାଇଁ ଏଇ 3 ଦିନ ପାଇଁ ଆସେମ୍ବଲି ଚାଲିବ। ଆଉ ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ଏହି ବ୍ୟବସ୍ଥା ଭିତରେ ଆମର କମିଶନର ସେ ଦାୟିତ୍ୱରେ ରହିବେ।
ଯେହେତୁ ଏଇଟା ନୂତନ ସରକାରଙ୍କ ପ୍ରଥମ ସେସନ ଭଳିଆ ଆମେ କହିବା, ଯେଉଁଥିରେ ଶପଥ ଗ୍ରହଣ ହେବ, ବାଚସ୍ପତିଙ୍କ ନିର୍ବାଚନ ହେବ, ତେଣୁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। କେବଳ ଗୋଟିଏ ଜିନିଷ ଯେଉଁଟା ଆମର ଲୋୟର ପିଏମ୍ଜିରେ ଆମେ ଏଜିଟେସନ୍ ବା କିଛି ସେମିତି ଆଶା କରୁନୁ, ତେଣୁ ସେଇ ଆରେଞ୍ଜମେଣ୍ଟଟା ଆମର କମ୍ ରହିଛି। ଆଉ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad, ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭର୍ସନ ରହିବ। ଯେହେତୁ କ୍ରାଉଡ୍ ବେଶୀ ହେବେନି, ତେଣୁ ମେଜର ଡାଇଭର୍ସନ ସେମିତି ହେବ ନାହିଁ।